ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମଣିଷ ସମାଜକୁ ମାଡ଼ି ଆସୁଛି ବଡ଼ ବିପଦ। ଚୀନରେ ମିଳିଲା କୋଭିଡ ଭଳି ଏକ ବିପଜ୍ଜନକ ଭାଇରସ। ଭାଇରସ ଚିହ୍ନଟ ହେବା ପରେ ଆତଙ୍କିତ ଲୋକେ। ପଶୁଙ୍କଠାରୁ ମଣିଷକୁ ବ୍ୟାପିବାର ଆଶଙ୍କା। ପୁଣି ଥରେ ଆସିବ କି ମହାମାରୀ? ସାରା ବିଶ୍ୱରେ କୋଭିଡର ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇନଥିବା ବେଳେ ଚୀନରୁ ଆଉ ଏକ ସମାନ ଭାଇରସ ଚିହ୍ନଟ ହୋଇଛି। ଚୀନ ବୈଜ୍ଞାନିକମାନେ ଏକ ନୂଆ ଭାଇରସ ଖୋଜିଛନ୍ତି, ଯାହା କରୋନା ଭାଇରସ ପରି ମଣିଷ କୋଷରେ ପ୍ରବେଶ କରେ। ଏହି ଭାଇରସର ନାଁ MERS। ମୁଁ ସ୍ୱପ୍ନା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଧ୍ୱଂସ ସ୍ଥିତି ଆଡ଼କୁ ମୁହାଁଇବ ବିଶ୍ୱ, ମାଡ଼ି ଆସୁଛି ମହାମାରୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ପାକିସ୍ତାନ ଜେଲ୍ରୁ ମୁକୁଳିଲେ 22 ବନ୍ଦୀ ଭାରତୀୟ ମତ୍ସ୍ୟଜୀବୀ। ସାମୁଦ୍ରିକ ସୀମା ପାର କରି ପାକିସ୍ତାନୀ ଜଳସୀମାରେ କରିଥିଲେ ପ୍ରବେଶ। 24ରୁ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଶପଥ ନେବେ 70 ନବନିର୍ବାଚିତ ବିଧାୟକ, ଚୟନ ହେବେ ବାଚସ୍ପତି ଓ ଉପବାଚସ୍ପତି। ଚୀନରେ ମିଳିଲା କରୋନା ଭଳି ଏକ ନୂଆ ଭାଇରସ। ପଶୁଙ୍କଠାରୁ ମଣିଷକୁ ବ୍ୟାପିବାର ଆଶଙ୍କା, ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ। ହ୍ୱାଟ୍ସଆପ୍ ୟୁଜର୍ସକୁ ବଡ଼ ଝଟକା। 84 ଲକ୍ଷ ଭାରତୀୟ ୟୁଜର୍ସଙ୍କ ଆକାଉଣ୍ଟ ବ୍ୟାନ୍। ଜାଲିଆତି କାର୍ଯ୍ୟକଳାପ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ। ରୋମାଞ୍ଚକର ହେଉଛି ଚାମ୍ପିୟନ୍ସ ଟ୍ରଫି। ଗ୍ରୁପ୍ ବିରେ ପରସ୍ପରକୁ ଭେଟିଛନ୍ତି ଇଂଲଣ୍ଡ, ଅଷ୍ଟ୍ରେଲିଆ। ଏଥର ଟାଇଟଲ ଦାବିଦାର ରହିଛନ୍ତି ଉଭୟ ଦଳ। ବ୍ରାଜିଲର ଦକ୍ଷିଣ ପୂର୍ବ ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 12 ଛାତ୍ର ମୃତ, 19ରୁ ଅଧିକ ଆହତ। ସ୍ୱଦେଶ ଫେରିବେ 22 ବନ୍ଦୀ ଭାରତୀୟ ମତ୍ସ୍ୟଜୀବୀ। ମୁକ୍ତ କଲେ ପାକିସ୍ତାନ ସରକାର। କାରାଦଣ୍ଡ ଅବଧି ସରିବା ପରେ ୱାଘା ସୀମା ଦେଇ ଭାରତ ଆସିବେ। ଭୁଲବଶତଃ ସାମୁଦ୍ରିକ ସୀମା ପାର କରି ପାକିସ୍ତାନୀ ଜଳସୀମାରେ କରିଥିଲେ ପ୍ରବେଶ। ଗିରଫ କରିଥିଲେ ପାକିସ୍ତାନୀ ଅଧିକାରୀ। ଇଧି ଫାଉଣ୍ଡେସନ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ଉପହାର ସ୍ୱରୂପ ଅର୍ଥରାଶି ମିଳିଛି। ସ୍ୱଦେଶ ଫେରିବେ କରାଚି ଜେଲ୍ରେ ବନ୍ଦୀ ଥିବା 22 ଜଣ ଭାରତୀୟ ମତ୍ସ୍ୟଜୀବୀ। ସମସ୍ତ ମତ୍ସ୍ୟଜୀବୀଙ୍କ କାରାଦଣ୍ଡ ଅବଧି ସରିବା ପରେ ତାଙ୍କୁ ମୁକ୍ତ କରିଛନ୍ତି ପାକିସ୍ତାନ ସରକାର। ଏହି ମତ୍ସ୍ୟଜୀବୀମାନଙ୍କୁ କରାଚିର ମାଲିର ଜେଲ୍ରେ ରଖାଯାଇଥିଲା। ଲାହୋରରୁ ୱାଘା ସୀମା ଦେଇ ଅମୃତସରରେ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ଏହି ଭାରତୀୟ ମତ୍ସ୍ୟଜୀବୀମାନେ ଭୁଲବଶତଃ ସାମୁଦ୍ରିକ ସୀମା ପାର କରି ପାକିସ୍ତାନ ଜଳସୀମାରେ ପ୍ରବେଶ କରିଥିଲେ। ଏହାପରେ ପାକିସ୍ତାନୀ ଅଧିକାରୀମାନେ ତାଙ୍କୁ ଗିରଫ କରି ଜେଲ୍କୁ ପଠାଇ ଦେଇଥିଲେ। ଇଧି ଫାଉଣ୍ଡେସନ ଅଧ୍ୟକ୍ଷ ଫୈସଲ ଇଧି ଏହି ମତ୍ସ୍ୟଜୀବୀମାନଙ୍କୁ ଲାହୋର ପହଞ୍ଚାଇବାକୁ ସମସ୍ତ ପରିବହନ ବ୍ୟବସ୍ଥା କରିଛନ୍ତି। ଏହି ସଂସ୍ଥା ସମସ୍ତ ପରିବହନ ଖର୍ଚ୍ଚ ତୁଲାଇବା ସହ ମତ୍ସ୍ୟଜୀବୀଙ୍କୁ ଉପହାର ସ୍ୱରୂପ କିଛି ଅର୍ଥରାଶି ଦେଇଛି। ଇଧି ଫାଉଣ୍ଡେସନ ପାକିସ୍ତାନର ଏକ ଜଣାଶୁଣା ସମାଜସେବା ସଂଗଠନ। ଜେଲ୍ରୁ ମୁକ୍ତ ହେବା ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଲାହୋର ଆଣିବାର ବ୍ୟବସ୍ଥା କରିଥିଲା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ମଧ୍ୟ ଯୋଗାଇ ଦେଇଥିଲା। କହି ରଖୁ କି ଜାନୁଆରୀ 1ରେ ଉଭୟ ଦେଶ କଏଦୀଙ୍କ ସୂଚୀ ପ୍ରଦାନ କରିଥିଲେ। ଏବେ ପାକିସ୍ତାନ ଜେଲ୍ରେ 266 ଭାରତୀୟ ବନ୍ଦୀ ଥିବାବେଳେ ଭାରତୀୟ ଜେଲ୍ରେ 462 ଜଣ ପାକିସ୍ତାନ ନାଗରିକ ବନ୍ଦୀ ଅଛନ୍ତି। 24ରୁ ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଫେବୃଆରୀ 27 ଯାଏ ଚାଲିବ। ଅବଧି ମଧ୍ୟରେ ପଡ଼ିବ ତିନିଟି କାର୍ଯ୍ୟ ଦିବସ। ଶପଥ ନେବେ 70 ନବନିର୍ବାଚିତ ବିଧାୟକ, ଚୟନ ହେବେ ବାଚସ୍ପତି ଓ ଉପବାଚସ୍ପତି। 25 ତାରିଖରେ ସିଏଜି ରିପୋର୍ଟ ଆଗତ କରିବେ ସରକାର। ଦିଲ୍ଲୀରେ ନୂଆ ସରକାର ଗଠନ ହେବା ପରେ ଆସନ୍ତା 24ରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ତାହା ଫେବୃଆରୀ 27 ଯାଏଁ ଚାଲିବ। ଏହି ଅବଧି ମଧ୍ୟରେ ତିନିଟି କାର୍ଯ୍ୟଦିବସ ପଡ଼ିବ। 26 ତାରିଖରେ ଶିବରାତ୍ରି ଲାଗି ଛୁଟି ରହିବ। ବାଚସ୍ପତି ପଦ ଲାଗି ଆଶାୟୀ ଥିବା ବିଜେନ୍ଦ୍ର ଗୁପ୍ତା ଆଜି କହିଛନ୍ତି, ଅରବିନ୍ଦର ସିଂ ଲଭଲିଙ୍କୁ କାମଚଳା ବାଚସ୍ପତି କରାଯିବ। 24 ତାରିଖରେ ନବନିର୍ବାଚିତ 70 ବିଧାୟକ ଶପଥ ନେବେ। ଏହାପରେ ବାଚସ୍ପତି ଓ ଉପବାଚସ୍ପତିଙ୍କୁ ଚୟନ କରାଯିବ। 25 ତାରିଖରେ ସରକାର ସିଏଜି ରିପୋର୍ଟ ଆଗତ କରିବେ। ସେପଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦିନକ ପରେ ରେଖା ଗୁପ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ଓ ତାଙ୍କ ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ଷ୍ଟାଫ୍କୁ ହଟାଇ ଦେଇଛନ୍ତି। ଏହାଛଡ଼ା ଆତିଶୀ ସରକାର ଯେଉଁ ଅଧିକାରୀ କର୍ମଚାରୀମାନଙ୍କୁ ଅନ୍ୟତ୍ର ନିଯୁକ୍ତ କରିଥିଲେ, ସେମାନଙ୍କୁ ତୁରନ୍ତ ମୂଳ ବିଭାଗରେ ରିପୋର୍ଟ କରିବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶୁକ୍ରବାର ସଚିବାଳୟରେ ପହଞ୍ଚି ମନ୍ତ୍ରୀ ଅଧିକାରୀମାନଙ୍କ ସହିତ ବୈଠକ କରିଥିଲେ। ସେଥିରେ ଦିଲ୍ଲୀ ଜଳ ବୋର୍ଡ, ପୂର୍ତ୍ତ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଡକାଯାଇଥିଲା। ବୈଠକରେ ଖରାପ ରାସ୍ତା, ପାଣି ଓ ମହଲ୍ଲା କ୍ଲିନିକକୁ ନବୀକରଣ କରିବା ନେଇ ଚର୍ଚ୍ଚା ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିଥିଲେ। ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ସେ ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଉପରେ ମୋହର ଲଗାଇଥିଲେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ପୁଣି ଧ୍ୱଂସ ସ୍ଥିତି ଆଡ଼କୁ ମୁହାଁଇଲାଣି ବିଶ୍ୱ, ଗ୍ରାସିଲାଣି ମହାମାରୀ। ଚୀନରେ ମିଳିଲା କରୋନା ଭଳି ଏକ ନୂଆ ଭାଇରସ।
ପଶୁଙ୍କଠାରୁ ମଣିଷକୁ ବ୍ୟାପିବାର ଆଶଙ୍କା, ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ। 2012ରୁ 2024 2600 ଲୋକଙ୍କଠାରେ ଏମ୍ଇଆର୍ଏସ୍ ଭାଇରସ ଚିହ୍ନଟ। ଭାଇରସରେ ସଂକ୍ରମିତଙ୍କ ମଧ୍ୟରୁ 36% ମୃତ। ବିଶ୍ୱରେ ପୁଣି ଥରେ ଧ୍ୱଂସର ସ୍ଥିତି ଉପୁଜିପାରେ। ଚୀନରେ କରୋନା ଭଳି ଆଉ ଏକ ନୂଆ ଭାଇରସ ମିଳିଛି। ଏହା ପଶୁଙ୍କଠାରୁ ମଣିଷକୁ ବ୍ୟାପିବାର ଆଶଙ୍କା କରାଯାଉଛି। ଚୀନର ଉହାନ ଲ୍ୟାବ୍ରେ ଏହି ନୂଆ ଭାଇରସ ମିଳିଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଗବେଷକମାନେ ଏହି ନୂଆ ଭାଇରସ ଆବିଷ୍କାର କରିଛନ୍ତି। ଗବେଷକଙ୍କ କହିବାନୁସାରେ, ଏହି ଭାଇରସ କରୋନା ଭାଇରସ ପରି ସମାନ ରିସେପ୍ଟର ମାଧ୍ୟମରେ କୋଷଗୁଡ଼ିକରେ ପ୍ରବେଶ କରେ। ଏହି ଭାଇରସ ମଣିଷ ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କ ଶରୀରରେ ମିଳୁଥିବା ପ୍ରୋଟିନ୍ ସହିତ ବାନ୍ଧି ହୋଇ କୋଷଗୁଡ଼ିକୁ ସଂକ୍ରମିତ କରେ। ଏହି ନୂତନ ଭାଇରସ ଏମ୍ଇଆର୍ଏସ୍ ନାମରେ ଜଣାଶୁଣା। ରିପୋର୍ଟ ଅନୁଯାୟୀ, 2012ରୁ ମେ 2024 ପର୍ଯ୍ୟନ୍ତ ପ୍ରାୟ 2600 ଲୋକଙ୍କଠାରେ ଏମ୍ଇଆର୍ଏସ୍ ଭାଇରସ ଚିହ୍ନଟ ହୋଇଛି। ଏହି ଭାଇରସ ଦ୍ୱାରା ସଂକ୍ରମିତ ଲୋକଙ୍କ ମଧ୍ୟରୁ 36% ମୃତ୍ୟୁବରଣ କରିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱେବସାଇଟ୍ ଅନୁଯାୟୀ, ଏହାର ଅଧିକାଂଶ ମାମଲା ସାଉଦି ଆରବରେ ମିଳିଛି। କହି ରଖୁ କି, ସାରା ବିଶ୍ୱରେ କରୋନା ଭାଇରସ ଯୋଗୁଁ 15 ନିୟୁତରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅଧିକାଂଶ ମୃତ୍ୟୁ ଦକ୍ଷିଣ ପୂର୍ବ ଏସିଆ, ୟୁରୋପ ଏବଂ ଆମେରିକାରେ ଘଟିଛି। WHO report ଅନୁଯାୟୀ, ଭାରତରେ କୋଭିଡ ଯୋଗୁଁ 47 ଲକ୍ଷ ମୃତ୍ୟୁ ଘଟିଛି। କିନ୍ତୁ ଭାରତ WHO ଏହି ତଥ୍ୟ ଉପରେ ଆପତ୍ତି କରିଥିଲା। ଭାରତ ସରକାରଙ୍କ କହିବା ଅନୁଯାୟୀ, ଜାନୁଆରୀ 2020ରୁ ଡିସେମ୍ବର 2021 ପର୍ଯ୍ୟନ୍ତ ଦେଶରେ କେବଳ 4,80,000 ମୃତ୍ୟୁ ଘଟିଛି। ଏବେ ଏହି ନୂଆ ଭାଇରସ ଲୋକଙ୍କ ମନରେ ଆତଙ୍କ ଖେଳାଇଛି। ହ୍ୱାଟ୍ସଆପ୍ ୟୁଜର୍ସକୁ ବଡ଼ ଝଟକା। ମେଟା ପକ୍ଷରୁ ବଡ଼ ପଦକ୍ଷେପ। ବ୍ୟାନ୍ ହେଲା 84 ଲକ୍ଷ ଭାରତୀୟ ୟୁଜର୍ସଙ୍କ ଆକାଉଣ୍ଟ। ସ୍କାମ୍, ଭ୍ରମାତ୍ମକ ସୂଚନା ପ୍ରସାରଣ ଏବଂ ବେଆଇନ କାର୍ଯ୍ୟକଳାପ ପାଇଁ ହେଉଛି ହ୍ୱାଟ୍ସଆପ୍ର ବ୍ୟବହାର। ଜାଲିଆତି ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବଡ଼ କାର୍ଯ୍ୟାନୁଷ୍ଠାନ। 84 ଲକ୍ଷ ଭାରତୀୟ ୟୁଜର୍ସଙ୍କ ଆକାଉଣ୍ଟ ବ୍ୟାନ୍। ମାସକରେ ଭାରତରେ 84 ଲକ୍ଷ ଆକାଉଣ୍ଟ ବନ୍ଦ କରିଛି ହ୍ୱାଟ୍ସଆପ୍। ଜାଲିଆତି ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମେସେଜିଂ ପ୍ଲାଟଫର୍ମ ପକ୍ଷରୁ କୁହାଯାଇଛି। ସ୍କାମ୍, ଭ୍ରମାତ୍ମକ ସୂଚନା ପ୍ରସାରଣ ଏବଂ ବେଆଇନ କାର୍ଯ୍ୟକଳାପ ପାଇଁ ହ୍ୱାଟ୍ସଆପ୍ର ବହୁଳ ବ୍ୟବହାର କରାଯାଉଥିବା ବେଳେ ଏହାର ମୁକାବିଲା ପାଇଁ ମୂଳ କମ୍ପାନୀ ମେଟା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। 2024 ଅଗଷ୍ଟ 1ରୁ 31 ମଧ୍ୟରେ ଭାରତରେ ପ୍ରାୟ 84 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ହୋଇଥିବା ମେଟା କହିଛି। ଏଥିମଧ୍ୟରୁ ବୃହତ୍ ସଂଖ୍ୟକ ଆକାଉଣ୍ଟ ୟୁଜରଙ୍କ ଅଭିଯୋଗ ପରେ ବ୍ୟାନ୍ ହୋଇଥିବା ବେଳେ ଆଇନର ଉଲ୍ଲଂଘନ ପାଇଁ 16 ଲକ୍ଷ ଆକାଉଣ୍ଟକୁ ତତ୍କାଳ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। କହି ରଖୁ କି, ଆକାଉଣ୍ଟ ବ୍ୟାନ୍ କରିବା ପରେ ୟୁଜରମାନେ କାହାକୁ ମେସେଜ କରିପାରିବେ ନାହିଁ, କୌଣସି ଡିଭାଇସ୍ରେ ଲଗ୍ଇନ୍ କରିପାରିବେ ନାହିଁ। ଯଦି କୌଣସି ତ୍ରୁଟି ପାଇଁ ଆକାଉଣ୍ଟ ବ୍ୟାନ୍ ହୋଇଛି, ତାହେଲେ ଅଭିଯୋଗ କରିପାରିବେ। ଦିନକୁ ଦିନ ରୋମାଞ୍ଚକର ହେଉଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଗ୍ରୁପ୍ ବିରେ ଆଜି ଦୁଇ ପାୱାର ହାଉସ୍ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ପରସ୍ପରକୁ ଭେଟିଛନ୍ତି। ଉଭୟ ଦଳ ଏଥର ଟାଇଟଲ ଦାବିଦାର ରହିଛନ୍ତି। ତେଣୁ ବିଜୟ ସହ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ଉଭୟ। ପାକିସ୍ତାନ ଆସିବା ପୂର୍ବରୁ ଉଭୟ ଉପମହାଦେଶରେ କିଛି ଅନ୍ତର୍ଜାତୀୟ କ୍ରିକେଟ ଖେଳି ପ୍ରସ୍ତୁତି କରିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ ସ୍ମିଥ୍। ରିପୋର୍ଟ ଲେଖାଯିବା ସୁଦ୍ଧା 55 ରନ୍ କରି ଦୁଇଟି ୱିକେଟ୍ ହରାଇ ସାରିଛି ବଟଲର ବାହିନୀ। ଆଜିର ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଇଂଲଣ୍ଡ ଦଳ ଭାରତରେ ଦିନିକିଆ ସିରିଜ୍ ପରାଜିତ ହୋଇ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଆସିଛି। ପାକିସ୍ତାନ ଆସିବା ପୂର୍ବରୁ ଅଷ୍ଟ୍ରେଲିଆ ମଧ୍ୟ ଶ୍ରୀଲଙ୍କାରେ ଦୁଇଟି ଯାକ ଦିନିକିଆ ପରାଜିତ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଦଳ ପରସ୍ପରକୁ ପାଞ୍ଚ ଥର ଭେଟିଛନ୍ତି। ଏଥିରୁ ଇଂଲଣ୍ଡ ତିନିଟି ଓ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଜିତିଛନ୍ତି। ଇଂଲଣ୍ଡ ଦଳ ଶ୍ରେଷ୍ଠ ଏକାଦଶ ସହ ଗ୍ରାଉଣ୍ଡକୁ ଓହ୍ଲାଇଛି, ମାତ୍ର ଅଷ୍ଟ୍ରେଲିଆ ଦଳରେ ବହୁ ଖେଳାଳି ଅନୁପସ୍ଥିତ ରହିଛନ୍ତି। ଦିନିକିଆ ବିଶ୍ୱକପ୍ ଚାମ୍ପିୟନ୍ସ ଦଳର ସଦସ୍ୟ Pat Cummins, Mitchell Marsh, Josh Hazlewood, Cameron Green ପ୍ରମୁଖ ଆହତ ହୋଇ ବାଦ୍ ପଡ଼ିଛନ୍ତି। ତଥାପି ଦଳ ସନ୍ତୁଳିତ ଅଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।